ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଯେକୌଣସି ଝିଅ କିମ୍ବା ପୁରୁଷ ସହିତ ସମ୍ଭୋଗ କରିପାରିବେ। ତ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କଳା ରଙ୍ଗର ଅପରାଜିତା ଫୁଲକୁ ତ ନିଶ୍ଚୟ ଜାଣିଥିବେ। ଗୋଟିଏ ଥାଏ ଧଳା କିମ୍ବା ଶ୍ୱେତ ଅପରାଜିତା ଫୁଲ କୁହାଯାଏ ଏବଂ ଆଉ ଗୋଟିଏ କଳା ରଙ୍ଗର ଅପରାଜିତା ଫୁଲ ଗଛ କୁହାଯାଏ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଦରକାର ପଡ଼ିବ କଳା ରଙ୍ଗର ଅପରାଜିତା ଫୁଲ ଗଛ। ତ ଫ୍ରେଣ୍ଡ, ଆପଣ ଯେକୌଣସି ପୁଷ୍ୟା ନକ୍ଷତ୍ର ଦିନ କଳା ରଙ୍ଗର ଅପରାଜିତା ଫୁଲ ଆଣିବାକୁ ପଡ଼ିବ। ଆଣିଲା ସମୟରେ ସମ୍ଭୋଗାମୀ କର୍ତ୍ତୁ କର୍ମ ନମଃ ଏହି ମନ୍ତ୍ର 3 ଥର ଉଚ୍ଚାରଣ କରନ୍ତୁ। ସାରିଲା ପରେ ସେହି ଫୁଲକୁ ଯେକୌଣସି ସଫା ଜାଗାରେ ଶୁଖେଇ ଦିଅନ୍ତୁ ଏବଂ ସେହି ଫୁଲକୁ ପାଉଡ଼ର କରିଦିଅନ୍ତୁ। ପାଉଡ଼ର ହୋଇସାରିଲା ପରେ କୌଣସି ତାବିଜ କିମ୍ବା କବଚରେ ଅଧା ଭର୍ତ୍ତି କରିଦିଅନ୍ତୁ ଏବଂ ଅଧା ରଖନ୍ତୁ ଏବଂ କବଚ ଭିତରେ ଭର୍ତ୍ତି କରିସାରିଲା ପରେ 7 ଥର ଫୁଙ୍କ ମାରନ୍ତୁ ଏବଂ ସେହି ତାବିଜକୁ ନିଜ ବେକରେ କିମ୍ବା ନିଜ ଗଳାରେ ଧାରଣ କରନ୍ତୁ ଏବଂ ଅଧା ପାଉଡ଼ର ବଳକି ଥିବା ସେହି ପାଉଡ଼ର ଗୁଣ୍ଡକୁ ମଥାରେ ଲଗେଇକି ଯେକୌଣସି ଝିଅ କିମ୍ବା ପୁଅ ସାମ୍ନାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଦେଖେଇ ହୁଅନ୍ତୁ। ଏହି ପ୍ରୟୋଗ କରିବା ଦ୍ୱାରା ନିଶ୍ଚୟ ଝିଅ କିମ୍ବା ପୁଅ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।